ହ୍ୟାଲୋ ଅଲ୍, ଆଜି ଆଉ ଗୋଟେ ରେସ୍ପନ୍ସିବିଲିଟି କମ୍ପ୍ଲିଟ୍ କରିବାର ଟାଇମ୍ ଆସିଗଲା ଆଉ ସେଇଟା ହେଉଛି ହାଉସ୍ ସିଫ୍ଟିଂ। ରାତି ସାରା ଦେହ ଭଲ ନଥିଲା, ସକାଳୁ ସକାଳୁ ବିପି ବି ଲୋ ହୋଇଯାଇଥିଲା। ମା ମୋତେ ORS ପାଣି ଦେଇଥିଲେ, ତାକୁ ପିଇ ପିଇ ପୁରା କାମ କମ୍ପ୍ଲିଟ୍ କରିଥିଲି। ସିଫ୍ଟିଂ ସବୁବେଳେ ବାପା ଆଉ ମା କରୁଥିଲେ। ପ୍ରଥମ ଥର ଏଇ ରେସ୍ପନ୍ସିବିଲିଟି ଏମିତି ପାଇକି ବହୁତ ଇମୋସନାଲ୍ ଲାଗୁଥିଲା। ବାପାଙ୍କୁ ବହୁତ ମିସ୍ କରୁଥିଲି, ବଟ୍ ବାପାଙ୍କର ଷ୍ଟ୍ରଙ୍ଗ ଝିଅ ମୁଁ, ଏକଥା ଭାବିକି ସବୁ ହସି ହସି କରିନେଉଥିଲି। ଏସବୁ କାମ ଭିତରେ ମୁଁ ଯାଇଥିଲି ମୋର ରୁଟ୍ କ୍ୟାନେଲିଂ ବି କରିବା ପାଇଁ ଆଉ ଦେଖୁ ଦେଖୁ ରାତି ହେଇଯାଇଥିଲା। ରାତି 1ଟାରେ ଆମେ ଡିସାଇଡ଼୍ କଲୁ କି ନେକ୍ସଟ ଡେ କାମ ଷ୍ଟାର୍ଟ କରିବୁ, କାହିଁକିନା ବହୁତ ଥକି ଯାଇଥିଲୁ। ନେକ୍ସଟ ଡେ ସକାଳୁ ସକାଳୁ ଉଠିଲୁ ଆଉ ଚା ପିଇକି କାମରେ ଲାଗିଗଲୁ। ସୋ ଫାଇନାଲି ସିଫ୍ଟିଂ ଆରାଉଣ୍ଡ ଦିନ 2ଟାରେ କମ୍ପ୍ଲିଟ୍ ହେଲା। ବାପାଙ୍କୁ ତାଙ୍କ ଫେଭରେଟ୍ ଘରୁ ନେଇକି ଗୋଟେ ନୂଆ ଘରକୁ ଗଲୁ, ଷ୍ଟାର୍ଟିଂ କଲୁ ଗୋଟେ ନୂଆ ଲାଇଫ୍। ଏଥରକ ବହୁତ କିଛି ଶିଖିବାକୁ ମିଳିଲା। ଦିନକୁ ଦିନ ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ ଫିଲ୍ କରୁଛି। ବାସ୍, that's it.